ତିଲିଆ କୃଷ୍ଣଗୁରୁ ମହିଳା ମଣ୍ଡଲି ବହୁତ ବଢ଼ିଆ ହିସାବରେ କନିକା ପଞ୍ଚାୟତଟି ସାରା ବୁଲି ବୁଲିକିରି ସେମାନେ କୃଷ୍ଣଗୁରୁ ଗାଇ ଗାଇକିରି ଯାହାର ମନ ଯେତେ ଯାହାଙ୍କର ଭିତରେ ଭକ୍ତି ଅଛେ ସେ ତାଙ୍କେ ଦକ୍ଷିଣା ଦଉଛନ୍ ଆଉ ସେ ଦକ୍ଷିଣାକେ ନେଇକିରି ସେମାନେ ଧାମକେ ଯିବେ। ହେଲେ ଏଇଟାକେ ନେଇକିରି ମଣ୍ଡଲି କାଣା କହୁଛନ୍, ଆସୁନ୍ ଦେଖମା ଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଇଟା ଆମେ ଧାମ ହେବା କୃଷ୍ଣଗୁରୁ ଧାମ ମାଉଲିବେର୍ନା ସେନ୍କେ ଯିବାର୍ ଲାଗି ଇଟା ଗୁରୁ ଅର୍ଡ଼ର ହେଇଛେ ବେଲେ ଇଟା ଭିକ୍ଷା କରୁଛୁଁ ବୁଲି ବୁଲି ଗଲା ବେଲେ ସେନ୍କେ ଯିମୁ। ସବୁଦି ବୁଲି ବୁଲା ସାରିଲେ ସେ ଧାମ ଦିନେ ଏଇ ଜିନିଷ୍ ପତର୍ ସବୁ ନେଇକିରି ଯିମୁ ସେନ୍କେ। ଭକ୍ତମାନେ ଥିସନ୍ ବେଲେ ଆମର୍ ଇଟା ଗୁଟେ ଦୀକ୍ଷା ଏନି, ଆମେ ଦୀକ୍ଷା ବାଲା ବେଲେ ମାଗି ଯାଚିକିରି ନେଇକିରି ସେନେ ଭଗତ ସେବା କର୍ମୁ, ଖୁଆମୁ ପିଆମୁ।
ଗାଁ ମାନକେ ଏଇଟା ଆମର୍ ଧାମ ହେସି ଯଜ୍ଞ, କୃଷ୍ଣଗୁରୁ ଯଜ୍ଞ ବୋଲି ଧାମ ଏକ ତ ଆମେ ଧାମ କହେସୁଁ ଯେ ସେଠାନକେ ଏଇଟା ମାଗି ମାଗି ନେସୁଁ, ସେନ ଦେସୁଁ। ବହୁତ ଭକ୍ତମାନେ ଆସିଥିସନ୍, ସେମାନେ ଖାନା ପିନା କରସନ୍। ଯେନ୍ଟା ହେଲେ ଗୁରୁଦାନ ବୋଲି ଆମେ ଯେନ୍ଟା ହେସି ଟଙ୍କା ପଇସା ଯାହାର ଯେତ୍କି ଧୁତି କରିବା ହେସି ସେନ ଆମେ ଦାନ କରସୁଁ। ବହୁତ ଭକ୍ତ ଥିସନ୍, ସେନ ଦାନ କରସୁଁ। ଆମର୍ ତ ଯେନ୍କେ ପହଞ୍ଚି ପାରୁଛୁଁ ଜାଗା କହିଲେ ହମିଲପୁର ଗୁଟେ ଧାମ ହେସି, ହାସର ଗୁଟେ ଧାମ ହେସି, ଇ କତରକେଲା ଗୁଟେ ଧାମ ହେସି। ଇଟା ମାନେ ସବୁ ଜାଗା ଜାଗା ଯେତ୍କି ଦୂରକେ ଆମେ ପହଞ୍ଚି ପାରସୁଁ ପାସ୍ ପାସ୍କେ ଆମେ ଯାଏସୁଁ। ଇଟା ଯାହା ନେସୁଁ ହେନ ଭଗତ ମାନଙ୍କୁ ଦେସୁଁ, ସେ ମନ୍ଦିର ଥି ଦାନ ଦେସୁଁ, ସେମାନେ ଭଗତ ମାନଙ୍କୁ ଖୁଆସନ୍ ପିଆସନ୍, ସବେ ଭକ୍ତ ଖାଏସୁଁ ପିଇସୁଁ। ଇଟା ଆମେ ଯେନ୍ ବୁଲୁଛୁଁ ଯେ ସବୁ ଭକ୍ତ ମାନକର୍ ଯେତ୍କି ଲୋକ୍ ବାକ୍ ଅଛନ୍ ଟେନସନ୍ ଥିସି, ତାହାକର୍ ମହାପ୍ରଭୁର ନାଁ ଭଜନ ଶୁନିକରି ମନ ଶାନ୍ତି ହେସି। ସେଥିର୍ଲାଗି ଆମେ ବୁଲୁଛୁଁ ଗାଁ ଗାଁ, ଆଉ ଯାହାର ଇଚ୍ଛା ଲାଗ୍ସି ଦେସି, ବରକସା ଆମେ ନି ମାଗୁ।
ଏଇଟା ଆମେ ନଗର କରବା ଲାଗି ଆସିଛୁଁ, କୃଷ୍ଣଗୁରୁ ଗାଉଛୁଁ, ବୁଲି ବୁଲି କରି କାଁ କସନ୍ କି ନଗର କରୁଛୁଁ। ଯାକ ଯେତେ ଇଚ୍ଛା ହଉଛେ ସେତେ ଦଉଛନ୍, ଯେନ୍ତା ଯେନ୍ତା ହଉଛେ ଏଇ କାଁ କସନ୍ କି ଚଉଲ ବି ଦଉଛନ୍, ଆଲୁ ପିଆଜ ଆଣ ବି ଦେବାର୍ କଥା ଦଉଛନ୍। ଆଉ ଏଇ ଯେତେ ନେସୁଁ କିନି ସବୁ ସାମାନ ଯେତେ ବି ନଗର କରିଥିସୁଁ, ଚଉଲ ପଇସା ଯେତେ ବି ଆମର୍ ଧାମ୍କେ ନେସୁଁ ମାଉଲିବେର୍ନା ହେନ ନେଇକରି ଆମେ ଦାନ କରିଦେସୁଁ। ଆଉ ଯେତେ ବି ଭୋଗ ସେବା କରସନ୍ କିନି ସେଠାନେ ଏକା ଯେତେ ବି ଆସନ୍ ଆମର୍ ବାଗି ଯେତେ ଗୁରୁ ଅଛନ୍ ସେମାନେ ଆସନ୍ ସେଠାନେ ଏକା କୃଷ୍ଣଗୁରୁ କୀର୍ତ୍ତନ ଜାଣା ବି ହେସି ସବୁ କିଛି କରସନ୍। ଆଉ କରି ସାରିଲେ ତାର୍ ପଛେ ଖାନା ପିନା ସବୁ କିଛି ଦେସନ୍, ତାପରେ ଭୋଗ ସେବା ହେଇଷ୍ଟାନ ଏ ହେଇଷ୍ଟାନ ତାପରେ କରସନ୍। କେତେ ଭଲ୍ ଲାଗୁଛେ, କେତେ ଶାନ୍ତି ଲାଗୁଛେ ହାମକେ ଗାଇ ଗାଇ ଭଜନ କରିକରି ଏତେ ଭଲ୍ ଲାଗୁଛେ ଯେ କହି ନା ହୁଏ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ, ପ୍ରଭୁ ପାଦେ କୃଷ୍ଣ ଗୁରୁ ଦିଅ ହୋ ଶରଣ। ଏଇଟା ହଉଛେ ଆମର୍ କୃଷ୍ଣଗୁରୁ ଗୀତ। ବେଲେ କିନି ଆମେ ଏଇ ଗୀତକେ ଗାଇ ଗାଇ କରି ଆମର୍ ଭକ୍ତି ପ୍ରଦର୍ଶନ କରସୁଁ, ଆମକୁ ଭଲ୍ ଲାଗ୍ସି। ଏଇଟା ଗାଇ ଗାଇ କରି ଆମେ ନଗର କରିକରି ବୁଲୁଛୁଁ, ଗାଇ ଗାଇ କରି ଆମର୍ ଯେତେ ବି ଧାମ କାଣା ହଉଛେ ମାଉଲିବେର୍ନାଥି ଆମେ ସବୁ କିଛି କରୁଛୁଁ।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକ ଆକେଲବିରା ପଞ୍ଚାୟତ ତିଲିଆ ମହିଳା ମଣ୍ଡଲି ଯେନ୍ ଅଛନ୍ କୃଷ୍ଣଗୁରୁର ବଢ଼ିଆ ହିସାବରେ ଗାଇ ଗାଇକିରି ସେମାନେ ଦକ୍ଷିଣା ନେଇକିରି ଝାରସୁଗୁଡ଼ା ଲଖନପୁରର ମାଉଲିବେର୍ନା ଧାମ ନିକେ ଯିବେ। ଆଉ ସେ ଜାଗାରେ ସେମାନେ ନିଜର କୃଷ୍ଣଗୁରୁ ଗାଇବାର ସାଙ୍ଗେ ସାଙ୍ଗେ ସେ ଜାଗାରେ ତାଙ୍କର ଭକ୍ତି ଭରା ପ୍ରେମରେ ଭଗବାନଙ୍କୁ ଡାକବେ। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।